ତାହେଲେ ସେ କି ପରିବର୍ତ୍ତନ କରିବେ? ସେ ଛାଡ଼ି ଦେଉନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଶାସନ ଛାଡ଼ି ଦିଅନ୍ତୁ। ତାଙ୍କୁ ଯଦି ଅଫିସର ଚିହ୍ନୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ସେ ପରିଚୟ ପାଉନାହାନ୍ତି ଅଫିସର, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଚିହ୍ନୁଛନ୍ତି ତ? ଡେପୁଟି ଚିଫ୍ ଯଦି ଅଫିସର ଚିହ୍ନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନି ପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସରଙ୍କୁ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁକି ଆମ ଏମ୍ଏଲ୍ଏଙ୍କୁ ଚିହ୍ନୁନା, ଆମ ଏମ୍ଏଲ୍ଏଙ୍କୁ ଚିହ୍ନ ବୋଲି? ସବୁ ପ୍ରକାର ଦିଆହେଇଛି, ଯଦି ଚିଠି ଦିଆହେଇଛି, ଆଉ ତାହେଲେ ଅଫିସର କେମିତି ଚିହ୍ନି ପାରିଲେନି ଡେପୁଟି ଚିଫ୍ ତାଙ୍କର? ତାଙ୍କର ବିଧାୟକମାନେ କେମିତି ଏ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଅଫିସର ଚିହ୍ନି ପାରୁନାହାନ୍ତି ବୋଲି? ସେ ଅଫିସରଙ୍କୁ ଚିହ୍ନିବା ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ କରିଦିଅନ୍ତୁ। ଆମର ଏତିକି ବିଧାୟକ, ଏ ବିଧାୟକମାନଙ୍କୁ ତୁମେ ଚିହ୍ନ, ଗୋଟେ ଟ୍ରେନିଂ କ୍ୟାମ୍ପ କରି ଅଫିସରଙ୍କୁ ଚିହ୍ନାନ୍ତୁ। ଅଫିସର ଯଦି ଚିହ୍ନି ପାରୁନାହାନ୍ତି, ଆଉ ତ କିଛି ବ୍ୟବସ୍ଥା ନାହିଁ ଚିହ୍ନେଇବା ପାଇଁ। ଯେ ଚିହ୍ନେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଉ, ସବୁ ଏମ୍ଏଲ୍ଏ ମାନଙ୍କୁ ଡକାଯାଉ, ସବୁ ଅଫିସରଙ୍କୁ ଡକାଯାଉ, ତାଙ୍କ ଏମ୍ଏଲ୍ଏ ମାନଙ୍କୁ ଗୋଟି ଗୋଟି କରି ଚିହ୍ନେଇ ଦିଆଯାଉ।